ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଖପ୍ରାଖୋଲରୁ ଆସୁଛି ଏକ ବଡ଼ ଖବର। ମାଟିଆ ଭଟ୍ଟାରେ ଦୁର୍ଘଟଣା। ଧାନ ବୋହୁଥିବା ସମୟରେ ଶ୍ରମିକଙ୍କ ପେଟରେ ଭୁସି ହୋଇଗଲା ଭାର, ବାହାରି ପଡ଼ିଲା ଅନ୍ତଃନଳୀ। ଏକ ହୃଦୟ ବିଦାରକ ଘଟଣାରେ ମାଟିଆଭଟା ଗ୍ରାମର ଶ୍ରମିକ ହୃଷିକେଶ ସାହୁ, ବୟସ 55, ଧାନ ବୋହୁଥିବା ସମୟରେ ଗୁରୁତର ଭାବରେ ଆହତ ହୋଇ ପେଟ ଫାଟି ଅନ୍ତୁଡ଼ି ବାହାରି ଯାଇଥିବା ନେଇ ଏକ ବଡ଼ ଖବର ମିଳିଛି। ଦିନ ମଜୁରୀ କରି ପରିବାର ଚଳାଉଥିବା ଗରିବ ଶ୍ରମିକଙ୍କ ଏହି ଅବସ୍ଥା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଆଜି ସକାଳେ ମାଟିଆଭଟାର କୃଷ୍ଣ ସାହୁଙ୍କ ଜମିରେ ଧାନ ବୋହିବା ପାଇଁ ହୃଷିକେଶ ସାହୁ କାମ କରୁଥିଲେ। ଧାନ ଭରା ବୋହିବା ସୁଇଲ, ଧାନ ବୋହିବା ବାଡ଼ି ଯେଉଁଟା, ସେଇଟା ଧରି ଚାଲିକି ଯାଉଥିବା ସମୟରେ ଝୁଣ୍ଟି ପଡ଼ିବାରୁ ସୁଇଲ ପେଟରେ ଭୁସି ହେବା ସହିତ ହଠାତ୍ ଭୟଙ୍କର ଚୋଟ ଲାଗି ତାଙ୍କ ପେଟ ଫାଟି ଯାଇଥିଲା ଏବଂ ଅନ୍ତୁଡ଼ି ସବୁ ବାହାରି ପଡ଼ିଥିଲା। ଘଟଣାସ୍ଥଳରେ ଉପସ୍ଥିତ ଥିବା ଜମି ମାଲିକ କୃଷ୍ଣ ସାହୁ ଡେରି ନକରି ତାଙ୍କୁ କାର ଯୋଗେ ପାଟନାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇଥିଲେ। ପାଟନାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇଯିବା ସତ୍ତ୍ୱେ ସେଠାରେ ଏକ ସର୍ଜନ ମଧ୍ୟ ଉପଲବ୍ଧ ନଥିବାରୁ ରୋଗୀଙ୍କୁ କେବଳ ବ୍ୟାଣ୍ଡେଜ୍, ସାଲାଇନ୍ ଓ ପ୍ରାରମ୍ଭିକ ଚିକିତ୍ସା ଦେଇ ପୁଣି ଥରେ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସ୍ଥାନୀୟ ଲୋକଙ୍କ କଥା, ପାଟନାଗଡ଼ ଭଳି ବଡ଼ ଉପଖଣ୍ଡ ହସ୍ପିଟାଲରେ ଏକ ସର୍ଜନ ମଧ୍ୟ ନଥିବା ଦୁର୍ଭାଗ୍ୟଜନକ ଅବସ୍ଥା। ଅତ୍ୟାବଶ୍ୟକ ସମୟରେ ଜନସାଧାରଣ କେଉଁଠିକୁ ଯିବେ? ଘଟଣାର ଖବର ଘରକୁ ପହଞ୍ଚିବା ପରେ ହୃଷିକେଶଙ୍କ ପରିବାର ଭାବବିହ୍ୱଳ ହୋଇପଡ଼ିଛନ୍ତି। ମଜୁରୀ କରି ପରିବାର ପାଳନ କରୁଥିବା ଏହି ଶ୍ରମିକଙ୍କ ଅବସ୍ଥା ଦେଖି ଗ୍ରାମବାସୀ ମଧ୍ୟ ଆକ୍ରୋଶ ଓ ବେଦନା ବ୍ୟକ୍ତ କରୁଛନ୍ତି। ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗୁରୁତର ପ୍ରଶ୍ନ। ଉପଖଣ୍ଡ ହସ୍ପିଟାଲରେ ସର୍ଜନ ନଥିବା ଏହା କାହାର ଅବହେଳା? ପୁଣି ଉପମୁଖ୍ୟମନ୍ତ୍ରୀଙ୍କ ଏଇଟା ନିର୍ବାଚନ ମଣ୍ଡଳୀ। ଗ୍ରାମାଞ୍ଚଳରେ ଶ୍ରମିକ ସୁରକ୍ଷା ନିୟମ କେଉଁଠି? ସାଧାରଣ ଲୋକମାନେ ପ୍ରଶ୍ନ କରୁଛନ୍ତି ଏହା। ଜଣେ ଗରିବ ଶ୍ରମିକଙ୍କ ଜୀବନର ମୂଲ୍ୟ ନାହିଁ କି? ଖପ୍ରାଖୋଲ ଅଶୋକ କୁମାର ବାଗ ରିପୋର୍ଟ, କୋଶଳ ପ୍ରବାହ।